ବିହାରରେ ଚାଲିବ ଚାଚା ଭତିଜା ସରକାର। ବିଜେପିକୁ ଆଉଟ୍ କରି ଆରଜେଡି ସହ ହାତ ମିଶାଇଲେ ନୀତୀଶ କୁମାର। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ନୀତୀଶ। ଜେଡିୟୁ ନେତାଙ୍କ ସୂଚନା ଅନୁସାରେ ଏନଡିଏରେ ଅଣନିଶ୍ୱାସୀ ହୋଇ ପଡୁଥିଲେ ନୀତୀଶ। ବିହାର ରାଜନୀତିରେ ଦିଲ୍ଲୀ ହସ୍ତକ୍ଷେପ କରୁଥିଲା। ଇସ୍ତଫା ପରେ ଏନଡିଏ ସହିତ ମେଣ୍ଟ ଭାଙ୍ଗିବାକୁ ଅନ୍ୟ ଦଳଙ୍କୁ ମଧ୍ୟ ନୀତୀଶ ପରାମର୍ଶ ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ନୂଆ ସରକାର ଗଠନ ପାଇଁ ନୀତୀଶ ଦାବି କରିଛନ୍ତି। 160 ବିଧାୟକଙ୍କ ସମର୍ଥନରେ ସେ ସରକାର ଗଠନ କରିବେ। ଆରଜେଡି, କଂଗ୍ରେସ ଏବଂ ବାମଦଳ ସହିତ ମିଶି ସରକାର ଗଢ଼ିବାକୁ ନୀତୀଶ ସଜବାଜ ହେଉଛନ୍ତି।
दोनों लोकसभा राज्यसभा के सांसद और सारे विधायक और विधान पार्षद और पार्टी के नेता, सब सारी मीटिंग आज हुई और सब लोगों की इच्छा यही हुई है कि हम लोगों को एनडीए छोड़ देना चाहिए। तो जैसे ही एनडीए छोड़ने का निर्णय सब लोगों की थी, तो हमने उसी को स्वीकार कर लिया और आकर के यहाँ जो एनडीए की सरकार में हम मुख्यमंत्री थे, हमने मुख्यमंत्री पद से इस्तीफा सौंप दिया।
ଇସ୍ତଫା ଦେବା ପରେ ପରେ ନୀତୀଶ ଆରଜେଡି ନେତା ତେଜସ୍ୱୀଙ୍କ ଘରେ ପହଞ୍ଚିଥିଲେ। ସରକାର ଗଠନ ପାଇଁ ଉଭୟ ନେତା ଆଲୋଚନା କରିଛନ୍ତି। ଆଜି ନୀତୀଶଙ୍କର ବାସଭବନରେ ବସିଥିବା ଜେଡିୟୁ ବୈଠକରେ ବିଜେପି ସହିତ ମେଣ୍ଟ ଭାଙ୍ଗିବାକୁ ନିଷ୍ପତ୍ତି ହୋଇଥିଲା। ସବୁ ବିଧାୟକ ଏବଂ ସାଂସଦ ଗୋଟିଏ ସ୍ୱରରେ ଏନଡିଏ ସହିତ ସମ୍ପର୍କ ଛିନ୍ନ କରିବାକୁ ଦାବି କରିଥିଲେ। ଏଥିପାଇଁ ନୀତୀଶ କୁମାର ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ଅନ୍ୟପଟେ ବିହାର ରାଜନୀତିରେ ଦେଖାଦେଇଥିବା ଅସ୍ଥିରତାକୁ ନେଇ ବିଜେପି ଅସନ୍ତୋଷ ପ୍ରକାଶ କରିଛି। ଏନଡିଏକୁ ବିହାର ଜନମତ ମିଳିଥିବା ବେଳେ ନୀତୀଶ କିନ୍ତୁ ବିଶ୍ୱାସଘାତକତା କରିଛନ୍ତି। ବିକାଶର ରାସ୍ତାକୁ ଛାଡ଼ି ଜଙ୍ଗଲରାଜ ଅଭିମୁଖେ ନୀତୀଶ ବାହାରିଛନ୍ତି ବୋଲି ବିଜେପି କହିଛି। ନୂଆ ସରକାରରେ ମୁଖ୍ୟମନ୍ତ୍ରୀ ନୀତୀଶ ରହିବେ। ତେଜସ୍ୱୀ ଯାଦବ ଗୃହ ବିଭାଗ ପାଖରେ ରଖିବା ସହ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କଂଗ୍ରେସକୁ ବାଚସ୍ପତି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
आज जो कुछ भी हुआ है वह बिहार की जनता के साथ और भाजपा के साथ धोखा है। यह पूरे उस मैंडेट का उल्लंघन है जो मैंडेट बिहार की जनता ने दिया था, जिसके एक 2005 के पहले की जो सरकार थी उसके विरुद्ध का मैंडेट था कि यह प्रदेश शांति चाहता है, यह प्रदेश विकास चाहता है। और जो कुछ भी आज हुआ है वह न केवल भाजपा बल्कि बिहार की सारी जनता के साथ धोखा है और बिहार की जनता इसको कतई बर्दाश्त नहीं।
ବିହାର ବିଧାନସଭା ନିର୍ବାଚନରେ ଜେଡିୟୁକୁ 45 ଏବଂ ବିଜେପିକୁ 77 ଆସନ ମିଳିଥିଲା। ଆରଜେଡିକୁ 79 ଏବଂ କଂଗ୍ରେସକୁ 19ଟି ଆସନ ମିଳିଥିଲା। ଆରଜେଡି ସହିତ ମେଣ୍ଟରେ ଥିବା ବାମଦଳକୁ ମିଳିଥିଲା 16ଟି ଆସନ। ରାଜ୍ୟର 3 ନମ୍ବର ପାର୍ଟି ହୋଇଥିଲେ ମଧ୍ୟ ସିଏମ୍ ସିଟ୍ରେ ବସିବାକୁ ଗୋଟିଚାଳନା କରିଥିଲେ ନୀତୀଶ। ବିଜେପି ନୀତୀଶଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସହମତ ହୋଇଥିଲା। ବିହାରରେ ବହୁମତ ସଂଖ୍ୟା 122ରେ ରହିଛି। ବିଜେପି ଓ ଜେଡିୟୁ 125 ବିଧାୟକଙ୍କ ସମର୍ଥନରେ ସରକାର ଗଢ଼ିଥିଲେ। ଏବେ ଆରଜେଡି, କଂଗ୍ରେସ ଏବଂ ବାମଦଳ ସହିତ ଜେଡିୟୁ ସରକାର ଗଢ଼ିବ। Bureau report, Nandighosh TV.